ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ପଣ୍ଡା ଅଫିସିଆଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାରୁ ଜମା ବି ଭୁଲିବେନି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗତକାଲି ମୁଁ ଇନଫର୍ମେସନ୍ ଦେଇଥିଲି ଯେ ବହୁତ ଜଣ ଲୋକମାନଙ୍କ ପାଖକୁ ଆକାଉଣ୍ଟ ଭେରିଫିକେସନ୍ ପାଇଁ ଆକାଉଣ୍ଟକୁ ସଠିକ୍ ଭାବରେ ପଇସା ଯାଉଅଛି ନା ନାହିଁ, ସେଥିପାଇଁ 1 ଟଙ୍କା ଲେଖାଏ ପଇସା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। ଯେଉଁମାନେ ଚେକ୍ କରିନାହାନ୍ତି, ଆପଣମାନେ ଯାଇ ନିଜର ଆକାଉଣ୍ଟରେ ଚେକ୍ କରି ନିଅନ୍ତୁ। ଠିକ୍ ଅଛି, 1 ଟଙ୍କା ଲେଖାଏ ଆପଣମାନଙ୍କ ପାଖକୁ ଯାଇଅଛି। ଯେଉଁମାନଙ୍କ ପାଖକୁ ଆସିନାହିଁ, ଏଇଠି ଦେଖନ୍ତୁ କେଉଁମାନଙ୍କ ପାଖକୁ ଟଙ୍କା ଆସିଛି। ପ୍ରଥମ କଥା, ଯେଉଁମାନେ 10 ତାରିଖ ପୂର୍ବରୁ ଆବେଦନ କରିଦେଇଥିଲେ, ଠିକ୍ ଅଛି, ଯେଉଁମାନେ ଜଲ୍ଦି ଜଲ୍ଦି ଯେତେବେଳେ ଷ୍ଟାର୍ଟ ହେଲା, ମାନେ ଶୀଘ୍ର ଯେଉଁମାନେ ଆପ୍ଲାଏ କରିଦେଇଥିଲେ, ଯେଉଁ ପ୍ରାର୍ଥୀମାନେ, ସେମାନଙ୍କ ପାଖକୁ 1 ଟଙ୍କା ଭେରିଫିକେସନ୍ ପାଇଁ ଯାଇଅଛି। ଏବଂ ସରକାରଙ୍କ କହିବାର କଥା ଯେ ଆଜି ହେଉଛି 15 ତାରିଖ, ଆଜିର ଡେଟ୍ ଭିତରେ ଯେଉଁମାନେ ଆପ୍ଲାଏ କରିନେବେ, 17 ତାରିଖ ଦିନ ସେଇମାନଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିବ। ଆଜିର ଡେଟ୍ରେ ଯେଉଁମାନେ ଆପ୍ଲାଏ, ଆଜିର ଡେଟ୍ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବେ କିମ୍ବା ଆଜିର ଡେଟ୍ରେ ଯେତିକି ଆପ୍ଲାଏ ହୋଇଥିବ। ଯେଉଁମାନଙ୍କ ପାଖକୁ ମେସେଜ ଆସିନାହିଁ, ଠିକ୍ ଅଛି, ଯେଉଁମାନଙ୍କ ପାଖକୁ ମେସେଜ ଆସିନାହିଁ, ଆପଣମାନେ ହୁଏତ ଟିକିଏ ବିଳମ୍ବରେ କରିଛନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ। ବହୁତ ଶୀଘ୍ର 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ ଏବଂ ମେସେଜ ମଧ୍ୟ ଆସିଯିବ। ତେଣୁ କେଉଁମାନଙ୍କୁ ମିଳିବ ଆପଣମାନେ ଜାଣିଗଲେ। ଯେଉଁମାନେ ଜଲ୍ଦି ଆପ୍ଲାଏ କରିଛନ୍ତି, 10 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଖକୁ 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହୋଇଛି ଏବଂ ଆଗାମୀ 17 ତାରିଖରେ ଆପଣମାନଙ୍କର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେଉଁମାନଙ୍କର ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ସାଙ୍ଗରେ ଲିଙ୍କ ଅଛି, ବ୍ୟାଙ୍କ ଆକାଉଣ୍ଟ ସବୁକିଛି ପରଫେକ୍ଟ ଅଛି, ସେଇମାନଙ୍କ ପାଖକୁ ଟଙ୍କା ଜଲ୍ଦି ଜଲ୍ଦି କ୍ରେଡ଼ିଟ୍ ହୋଇଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁବେଳେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ପକ୍ଷେ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଧନ୍ୟବାଦ।